ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଚଟପଟା ଚଟଣିର ରେସିପି ସେୟାର କରିବି। ଏହି ଚଟଣିଟିକୁ ଆଜି ଆମେ ମୂଳାରେ ବନେଇବା, ସେଥିପାଇଁ ଆପଣ ଏହାକୁ ମୂଳାର ଚଟଣି କହିପାରିବେ। ଏହି ଚଟଣିକୁ ଆପଣ ପରଟା, ଚକୁଳି, ଭାତ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଏହି ମୂଳାର ଚଟଣିଟି ମୁଁ କିପରି ବନେଇଛି ଦେଖିନେବା। ଏହି ଚଟଣିକୁ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ କଢ଼େଇ ନେଇଯିବା, ସେଥିରେ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଏଇଭଳି ଫାଳ ଫାଳ କରିକି କାଟିକି ରଖିଥିବା ଟମାଟରକୁ ଦେଇଦେବା। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଛିଞ୍ଚି ନେବା। ଏଇଭଳି କଲେ ଟମାଟରଟି ଜଲ୍ଦି ସଫ୍ଟ ହେଇଯାଇଥାଏ। ଏହିଭଳି ଲୁଣ ଦେଇସାରିଲା ପରେ ଟମାଟରକୁ ଓଲଟେଇ ନେବା। ଏବେ ଆମେ ଏଥିରେ କିଛି ରସୁଣକୁ ଦେଇଦେବା। ରସୁଣକୁ ଆପଣ ତେଲରେ ଅଧିକ ଫ୍ରାଏ କରିବେ ନାହିଁ, ହାଲକା ଟିକେ ଫ୍ରାଏ କରିନେବେ। ତା ଭିତରେ ଟମାଟର ବି ବହୁତ ବଢ଼ିଆ ଫ୍ରାଏ ହେଇଯିବ। ଏବେ ଏଠି ଦେଖନ୍ତୁ, ରସୁଣଟି ବଢ଼ିଆ ଫ୍ରାଏ ହେଇସାରିଛି, ଟମାଟର ବି ସିଝି ସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏହି ଟମାଟର ଉପରେ ଯେଉଁ ଚୋପା ଥାଏ, ଏହାକୁ ଆପଣ ବାହାର କରିକି ନିଅନ୍ତୁ। ଏଇଭଳି କଲେ ଚଟଣିଟି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ଟମାଟରରୁ ଉପରେ ଯେଉଁ ଚୋପା ଥାଏ ବାହାର କରିକି ନେଇଗଲି। ଏବେ ଆମେ ଏହିସବୁ ଟମାଟରକୁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇଯିବା। ଏହି ମୂଳାର ଚଟଣିଟି ବହୁତ ଟେଷ୍ଟି ଲାଗିଥାଏ, ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ। ଆଜି ମୁଁ ଏହି ଚଟଣିଟି ଏହି ଗ୍ରେଟରରେ ବନେଇବି, ଯାହାଦ୍ୱାରା କି ଇଏ ଟିକେ ଦରଦରା ରହିବ ଚଟଣିଟି ଆଉ ଟେଷ୍ଟି ଲାଗିବ। ଏଠି ଏବେ ଦେଖନ୍ତୁ, ଟମାଟର ଆଉ ରସୁଣକୁ ଆମେ ଯେଉଁ ଭାଜିକି ନେଇଥିଲେ, ଇଏ ଏବେ ଥଣ୍ଡା ହେଇସାରିଛି। ଏବେ ଆମେ ଏହି ଟମାଟର ରସୁଣକୁ ଏହି ଚପରେ ଦେଇଦେବା। ତାପରେ ଏଠି ଦେଖନ୍ତୁ, କିଛି ମୂଳାକୁ ମୁଁ ଏଇଭଳି ଭାବେ ଉପରୁ ଚୋପା ଛଡ଼େଇକି ପାଣିରେ ଭଲ ଭାବେ ଧୋଇକି ଏଇଭଳି ଛୋଟ ଛୋଟ ପିସେସ୍ କରିକି ନେଇଛି। ଏବେ ଆମେ ଏହି ମୂଳାକୁ ଏହି ଚପରେ ଦେଇଦେବା। ଏବେ ଏଇଠି ଦେଖନ୍ତୁ, କିଛି ପିଆଜ ମୁଁ ନେଇଯାଇଛି। ପିଆଜ କ୍ୱାଣ୍ଟିଟି ଆପଣ ଅଧିକ ରଖିବେ ନାହିଁ, ଅଳ୍ପ ରଖିବେ। ଏବେ ଆମେ ଏଥିରେ ଏଇ ପିଆଜକୁ ଦେଇଦେବା। ତାପରେ ଏଠି ଦେଖନ୍ତୁ, କିଛି କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କା କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ରାଗ ଅନୁସାରେ। ଏଥିରେ କଞ୍ଚା ଲଙ୍କା ଦେଇଦେବା। ଏବେ ଏଇଠି ଦେଖନ୍ତୁ, କିଛି ଧଣିଆ ପତ୍ର ମୁଁ ନେଇଯାଇଛି। ଏ ଧଣିଆ ପତ୍ରକୁ ବି ଏଇ ଚପରେ ଦେଇଦେବା। ଏବେ ଆମେ ଏହାକୁ ବନ୍ଦ କରିନେବା ଆଉ ଏହାକୁ ବଢ଼ିଆ ଭାବେ ଚପ୍ କରିନେବା। ଏହାକୁ ଆପଣ ଏଇଭଳି ଦରଦରା କରିକି ବନେଇଲେ ଏଇ ଚଟଣିର ଟେଷ୍ଟ ବହୁତ ଟେଷ୍ଟି ଲାଗିଥାଏ। ଏଠି ଏବେ ଦେଖନ୍ତୁ, ଆମର ବହୁତ ବଢ଼ିଆ ଚଟଣିଟି ବନିସାରିଛି। ଏଇଭଳି ଭାବେ ଦରଦରା ବନିଛି, ଦେଖନ୍ତୁ। ଏବେ ଚାଲନ୍ତୁ ଏହି ଚଟଣିକୁ ଅଧିକ ଟିକେ ଚଟପଟା କରିବା ପାଇଁ କିଛି ଏଥିରେ ମସଲା ଦେଇଦେବା। ଏଠି ପ୍ରଥମେ ଦେଖନ୍ତୁ, ମୁଁ ଲୁଣ ଦେଇଦେଲି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ତାପରେ ଏଥିରେ ଲଙ୍କାଗୁଣ୍ଡ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ କଲର୍ ବି ବଢ଼ିଆ ଆସିବ। ତାପରେ ଆମେ ଏଥିରେ ଚାଟ୍ ମସଲା ଦେଇଦେବା ଗୋଟେ ଚାମଚ, ଚଟପଟା ଟେଷ୍ଟ ଆସିବା ପାଇଁ। ଏବେ ଆମେ ଏଥିରେ ସୋରିଷ ତେଲ ଦେଇଦେବା ଗୋଟେ ଚାମଚ। ତାପରେ ଆମେ ଏହାକୁ ଅଧିକ ଟିକେ ଖଟା କରିବା ପାଇଁ ଲେମ୍ବୁ ଦେଇଦେବା। ମୁଁ ଏଠି ହାଫ୍ ଲେମ୍ବୁର ବ୍ୟବହାର କରିଛି। ଏହି ଲେମ୍ବୁକୁ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହି ଚଟଣିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ନିଶ୍ଚିନ୍ତ ଥରେ ବନେଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଗଲା। ଏବେ ତ ଶୀତ ଦିନ ଚାଲିଛି। ଏହି ଶୀତ ଦିନରେ ମାର୍କେଟକୁ ବହୁତ ବଢ଼ିଆ ମୂଳା ଆସିଥାଏ। ଆପଣ ଏହିଭଳି ମୂଳାର ଚଟଣିଟି ବନାନ୍ତୁ ଆଉ ଏହାକୁ ଆପଣ ଚକୁଳି ପିଠା, ପରଟା, ଭାତ, ରୁଟି ସବୁଥିରେ ସର୍ଭ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।